ଅନୁଭୂତିଟି ପଠାଇଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର ଅମୂଲ୍ୟ ବାବୁ। ଅମୂଲ୍ୟ ବାବୁ ଆଉ ତାଙ୍କ ସାଙ୍ଗମାନେ ମିଳିମିଶି ରହୁଥିଲେ ଭୁବନେଶ୍ୱରର ଏକ ଭଡ଼ା ଘରେ। 2021 ମସିହାର କଥା। ଅମୂଲ୍ୟ ବାବୁ ଏବଂ ତାଙ୍କ ସାଙ୍ଗମାନେ ଭୁବନେଶ୍ୱରରେ ରହି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଥିଲେ। ସବୁ ସାଙ୍ଗମାନେ ପ୍ରାୟତଃ ମାସକୁ ଥରେ ପୁରୀ ଯାଇ ସେ ମହାପ୍ରଭୁଙ୍କୁ ଦର୍ଶନ କରି ଆସନ୍ତି। ହେଲେ ବିଗତ ଗୋଟେ ବର୍ଷ ହେବ ସେମାନେ ପୁରୀ ଯାଇନାହାନ୍ତି, କାରଣ କରୋନା ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। 2021 ମସିହାର ମଧ୍ୟଭାଗରେ ଯେଉଁମାନଙ୍କର ଟୀକାକରଣ ହୋଇଥିଲା, ସେମାନେ ତାଙ୍କର ଟୀକାକରଣର ସାର୍ଟିଫିକେଟ୍ ଦେଖାଇଲେ ମନ୍ଦିର ଭିତରକୁ ଦର୍ଶନ ପାଇଁ ଯାଉଥିଲେ। ହେଲେ ଅମୂଲ୍ୟ ବାବୁ ଏବଂ ତାଙ୍କ ସାଙ୍ଗମାନେ ହଠାତ୍ ଗୋଟେ ଦିନ ଲଞ୍ଚ କଲା ସମୟରେ ବାହାରିଲେ ପୁରୀ ଯିବା ପାଇଁ। ହେଲେ ସେମାନଙ୍କ ଭିତରେ ଗୋଟିଏ ସାଙ୍ଗ ଡବଲ ଡୋଜ୍ ଟୀକା ନେଇଥିଲା, ହେଲେ ଅନ୍ୟ ତିନି ଜଣ ଗୋଟିଏ ଲେଖାଏଁ ଟୀକା ନେଇଥିଲେ। ସେମାନଙ୍କ ମଧ୍ୟରେ ଶଙ୍କା, ଆମେମାନେ ମନ୍ଦିର ପାଖରେ ପହଞ୍ଚିଯିବା, ହେଲେ ଯଦି ଆମକୁ ସେକେଣ୍ଡ ଡୋଜ୍ ଟୀକାକରଣର ସାର୍ଟିଫିକେଟ୍ ମଗାଯିବ, ଆମେ ଦେଖାଇ ପାରିବା ନାହିଁ, ସେଠୁ କ'ଣ କରିବା? ଏହି ଭିତରେ ଜଣେ ସାଙ୍ଗ କହିଲା, ଚାଲ ଯିବା, ଦେଖିବା, ଯଦି ଆମ ଭାଗ୍ୟରେ ଦର୍ଶନ ଥିବ ତ ଦର୍ଶନ କରିବା, ନହେଲେ ସବୁ ସେଇ କାଳିଆର ଲୀଳା, ସିଏ ଯାହା କରିବ। ତାପରେ ସବୁ ସାଙ୍ଗମାନେ ବାହାରି ପଡ଼ିଲେ ପୁରୀ। ରୁମ୍ରୁ ବାହାରିବା ସମୟରେ ସେ ମହାପ୍ରଭୁଙ୍କ ନାମ ନେଇ ଚାଲିଗଲେ ପୁରୀ ଅଭିମୁଖେ। ବାଟଯାକ କଥା ହୋଇ ଯାଉଥାନ୍ତି, ସତରେ କ'ଣ ଆମକୁ ଆଜି ଦର୍ଶନ ମିଳିବ? ତାଙ୍କ ମଧ୍ୟରୁ ଜଣେ ସାଙ୍ଗ କହୁଥାଏ, ସେ ମହାପ୍ରଭୁ ଡାକିଛନ୍ତି ମାନେ ଦର୍ଶନ ମିଳିବ। ଏମିତି ହସ ଖୁସିରେ ଚାରି ସାଙ୍ଗ ଯାଇ ପହଞ୍ଚିଲେ ପୁରୀରେ। ସେତେବେଳକୁ ସନ୍ଧ୍ୟା ହୋଇଗଲାଣି। ସେଠି ପହଞ୍ଚି ଦେଖନ୍ତି ତ ବଡ଼ଦାଣ୍ଡରେ ବହୁତ ଭିଡ଼। ନିଜ ବାଇକ୍କୁ ପାର୍କିଂରେ ରଖିଦେଇ ଧାଡ଼ିରେ ଛିଡ଼ା ହୋଇଗଲେ ସମସ୍ତେ। ପାଖରେ ଥିବା ଲୋକଙ୍କୁ ପଚାରି ବୁଝୁଥାନ୍ତି, ପ୍ରଥମ ଡୋଜ୍ ଟୀକାର ସାର୍ଟିଫିକେଟ୍ ଦେଖିଲେ ଦର୍ଶନ ପାଇଁ ଛାଡ଼ୁଛନ୍ତି ତ? ହେଲେ ସେଠାକାର ଥିବା ଲୋକମାନେ କୁହନ୍ତି, ସେକେଣ୍ଡ ଡୋଜ୍ର ସାର୍ଟିଫିକେଟ୍ ଯାହା ପାଖରେ ଅଛି ସେଇମାନଙ୍କୁ ହିଁ ଭିତରକୁ ଛାଡ଼ୁଛନ୍ତି। ଏହା ଶୁଣି ମନରେ କୋହ ଭରିଗଲାଣି, ହେ କଳା ସାଆନ୍ତ, ଆମେ କ'ଣ ତୋତେ ଟିକେ ଦେଖିପାରିବୁ ନାହିଁ? ଏହି ଭିତରେ ଧାଡ଼ି ଆଗକୁ ଆଗକୁ ବଢ଼ୁଥାଏ। ଚାରି ସାଙ୍ଗ ଯାଇ ପହଞ୍ଚିଲେ ଯେଉଁଠାରେ ଚେକିଂ ହେଉଥାଏ। ସେଠି ପୋଲିସ ବାବୁମାନେ ସେକେଣ୍ଡ ଡୋଜ୍ର ସାର୍ଟିଫିକେଟ୍ ମାଗନ୍ତି। ହେଲେ ସେକେଣ୍ଡ ଡୋଜ୍ର ସାର୍ଟିଫିକେଟ୍ କେବଳ ଜଣେ ସାଙ୍ଗ ପାଖରେ ଅଛି। ବାକି ତିନି ଜଣଙ୍କ ପାଖରେ ସେକେଣ୍ଡ ଡୋଜ୍ର ସାର୍ଟିଫିକେଟ୍ ନଥିବାରୁ ପୋଲିସ ବାବୁ ତିନି ଜଣଙ୍କୁ ମନା କରନ୍ତି ମନ୍ଦିର ଭିତରକୁ ଯିବା ପାଇଁ। ସେଇଠି ଚାରି ସାଙ୍ଗ କଥା ହେଲେ କି ଯାହା ପାଖରେ ସେକେଣ୍ଡ ଡୋଜ୍ର ସାର୍ଟିଫିକେଟ୍ ଅଛି, ସେଇ ସାଙ୍ଗଟି ଯାଇ ଏକା ଦର୍ଶନ କରି ଆସୁ, ବାକି ତିନି ଜଣ ତାକୁ ବାହାରେ ଅପେକ୍ଷା କରିବେ। ତିନି ଜଣ ସାଙ୍ଗ ମନ ଦୁଃଖ ହୋଇ ସେଠୁ ପଳାଇ ଆସିଲେ। ମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଥାନ୍ତି, କାଳେ ସେମାନଙ୍କୁ କିଏ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ଦେଇଦେବ। ତିନି ଜଣ ସାଙ୍ଗ ସେ ନୀଳଚକ୍ରକୁ ଦେଖି ଗୁହାରି କରି କୁହନ୍ତି, ହେ ମହାପ୍ରଭୁ, ଯଦି ଦର୍ଶନ ଦେବେ ନାହିଁ, କ'ଣ ପାଇଁ ଏତେ ଦୂରରୁ ଆମକୁ ଆଣୁଥିଲେ? ଏହା କହି ତିନି ଜଣ ସାଙ୍ଗ ଭାବବିହ୍ୱଳ ହୋଇପଡ଼ିଲେଣି। ଲୁହ ଭିଜା ଆଖିରେ ଏଣେ ତେଣେ ଦେଖୁଥାନ୍ତି, କାଳେ ତାଙ୍କୁ କିଏ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ଦେବ। ଏହି ଭିତରେ ତାଙ୍କର ଆର ସାଙ୍ଗଟି ଦର୍ଶନ କରି ଫେରିଲା। ସାଙ୍ଗରେ କିଛି ମହାପ୍ରଭୁଙ୍କର ତୁଳସୀ ଆଣି ଆସିଛି ବାହାରେ ଥିବା ସାଙ୍ଗମାନଙ୍କ ପାଇଁ। ସାଙ୍ଗମାନଙ୍କ ପାଖରେ ପହଞ୍ଚି ଦେଖେ ତ ସମସ୍ତଙ୍କ ମନ ଦୁଃଖ। ଏହି ଭିତରେ ଚାରି ସାଙ୍ଗ କଥା ହେଉଥାନ୍ତି। ସେତେବେଳକୁ ପ୍ରାୟ ରାତି 8:30 ହେଲାଣି। ଆଖପାଖରେ ମଧ୍ୟ ଲୋକ ଏତେ ନାହାନ୍ତି, କାରଣ ସେତେବେଳେ ସଟ୍ଡାଉନ୍ ଚାଲିଥାଏ। ଚାରି ସାଙ୍ଗ କଥା ହେଉଥିବା ସମୟରେ ଜଣେ ପୋଲିସ ବାବୁ ଆସି ପଚାରିଲେ, ଆପଣମାନେ କେଉଁଠୁ ଆସିଛନ୍ତି ଆଉ ଦର୍ଶନ କରିସାରିଲେଣି କି ନାହିଁ? ସେଇ ତିନି ସାଙ୍ଗ ମଧ୍ୟରୁ ଜଣେ ସାଙ୍ଗ କୁହେ, ନାହିଁ, ଆମ ପାଖରେ ତ ସାର୍ଟିଫିକେଟ୍ ନାହିଁ, ଆମେ କେମିତି ଦର୍ଶନ କରିବୁ? ଏହା ଶୁଣି ସେ ପୋଲିସ ବାବୁ ଜଣକ କୁହନ୍ତି, ତମେମାନେ ଦର୍ଶନ କରିବ ତ, ଏଇ ଗୋଟେ କଥା, ଯାଅ ଦର୍ଶନ କରି ଆସିବ, ତୁମକୁ କେହି ଅଟକାଇବେ ନାହିଁ। ଏହା ଶୁଣି ତିନି ସାଙ୍ଗ ପଚାରିଲେ, ଯଦି କେହି ଆମକୁ ଅଟକାଇବେ ତ ଆମେ କ'ଣ କରିବୁ? ସେ ପୋଲିସ ବାବୁ ଜଣକ କୁହନ୍ତି, କେହି ଅଟକାଇବେ ନାହିଁ, ତୁମେମାନେ ଏହି ପଶ୍ଚିମ ଦ୍ୱାର ଦେଇ ଭିତରକୁ ଯାଅ, ଭଲରେ ଦର୍ଶନ କରିବ। ଏହା ଶୁଣି ତିନି ସାଙ୍ଗ ଖୁସି ହେଇଗଲେ ଆଉ କହିଲେ, ଆପଣ ଏଇଠାରେ ଆମର ଆର ସାଙ୍ଗ ପାଖରେ କଥା ହେଉଥାନ୍ତୁ, ଆମେ ଯାଇ ସେ ମହାପ୍ରଭୁଙ୍କୁ ଦର୍ଶନ କରି ଆସୁ। ତିନି ଜଣ ସାଙ୍ଗ ପଶ୍ଚିମ ଦ୍ୱାର ଦେଇ ମନ୍ଦିରକୁ ପଶିବା ବେଳେ ଦେଖନ୍ତି, ସେଠାରେ 4ରୁ 5 ଜଣ ପୋଲିସ ଜଗିଛନ୍ତି। ତିନି ଜଣ ସାଙ୍ଗ ପରସ୍ପର କଥା ହେଉଥାନ୍ତି, ଏଇଠି ଆମେମାନେ ଆଉ ଆଗକୁ ଯାଇପାରିବା ନାହିଁ, ଏ ପୋଲିସ ବାବୁମାନେ ଆମକୁ ଆଗକୁ ଆଉ ଛାଡ଼ିବେ ନାହିଁ। ଏହା କଥା ହୋଇ ହୋଇ ଆଗକୁ ବଢ଼ୁଥାନ୍ତି ଯେ ପୋଲିସ ବାବୁମାନେ ମଧ୍ୟ କିଛି ପଚାରିଲେ ନାହିଁ। ତାପରେ ତିନି ଜଣ ସାଙ୍ଗ ମନ୍ଦିର ଭିତରକୁ ଯାଇ ଭଲରେ ଦର୍ଶନ କରି ଆସି ଦେଖନ୍ତି ତ ତାଙ୍କ ଚତୁର୍ଥ ସାଙ୍ଗ ଜଣକ ଏକୁଟିଆ ଛିଡ଼ା ହୋଇଛି। ତାଙ୍କୁ ଆସି କୁହନ୍ତି, ଆରେ କି ଦୁର୍ଲଭ ଦର୍ଶନ, ଆହା ମନ ଭରିଗଲାରେ। ଇତିମଧ୍ୟରେ ପଚାରନ୍ତି, ସେ ପୋଲିସ ବାବୁ ଜଣକ କୁଆଡ଼େ ଗଲେ? ସେ ଚତୁର୍ଥ ସାଙ୍ଗ ଜଣକ କୁହେ, ସେ ପୋଲିସ ବାବୁ ଜଣକ ମୋତେ କହିଲେ, ଏଇଠି ଛିଡ଼ା ହୋଇଥାଅ, ତମ ସାଙ୍ଗମାନେ ଦର୍ଶନ କରି ଫେରିବେ, ମୁଁ ଟିକେ ଯାଏ ଗୋଟେ ପାଣି ବୋତଲ ଆଣି ଆସେ। ଏହା କହି ଯାଇଛନ୍ତି ଯେ ଯାଇଛନ୍ତି। ଏହା ଶୁଣି ଚାରି ସାଙ୍ଗ ସେ ପୋଲିସ ବାବୁଙ୍କୁ ସବୁଆଡ଼େ ଖୋଜାଖୋଜି କଲେ, ହେଲେ କେଉଁଠି ପାଇଲେ ନାହିଁ। ଏହାପରେ ଚାରି ସାଙ୍ଗ ହସଖୁସିରେ ଫେରିଗଲେ ଭୁବନେଶ୍ୱରକୁ। ବାଟରେ ଗଲାବେଳେ କଥା ହେଉଥାନ୍ତି, ସେ ମହାପ୍ରଭୁ ଚାହିଁଲେ ତାଙ୍କ ଦର୍ଶନ ଯେମିତି ହେଲେ ମିଳିବ। ମହାପ୍ରଭୁ ବୋଧହୁଏ ସେ ପୋଲିସ ବାବୁଙ୍କୁ ଆମ୍ଭମାନଙ୍କୁ ମନ୍ଦିର ଭିତରକୁ ଛାଡ଼ିବା ପାଇଁ ପଠାଇଥିଲେ। କଥାରେ ଅଛି ପରା, ସେ ଯଦି ଡୋରି ଲଗାଇଛି ତାହେଲେ ଦୁନିଆର କୌଣସି ଶକ୍ତି ଏମିତି ନାହିଁ ଯେ ତା ଭକ୍ତକୁ ତା ପାଖକୁ ଯିବା ପାଇଁ ଅଟକାଇ ଦେବ।